ବିଦେଶରେ ନାଁ ପକାଇଲେ ଓଡ଼ିଆ। ନିଜର ନାବାଳିକା ଝିଅକୁ ବଳାତ୍କାର ଏବଂ ହତ୍ୟା ମାମଲାରେ ବାପାକୁ ଫାଶୀ ଦଣ୍ଡ ଶୁଣାଇଛନ୍ତି ସୁରତର ସ୍ୱତନ୍ତ୍ର ଅଦାଲତ। ଗୁଜରାଟ ସୁରତରେ ଏଭଳି ଜଘନ୍ୟକାଣ୍ଡ ଘଟାଇଥିବା ପିଶାଚ ବାପା ହେଉଛି ଟୁକୁନା ଓରଫ ବୁଧିଆ ଦାସ। ଘର ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳରେ। ବୁଧିଆକୁ ଦଣ୍ଡ ଶୁଣାଇଛନ୍ତି ସୁରତ ପୋକ୍ସୋ କୋର୍ଟ। 2017 ଏପ୍ରିଲ 30 ତାରିଖରେ ସୁରତରେ ଘଟିଥିଲା ଏଭଳି ଜଘନ୍ୟ ହତ୍ୟାକାଣ୍ଡ। ସୁରତର ଡୁମ୍ସ ରୋଡରେ 14 ବର୍ଷୀୟା ନାବାଳିକାର ମୃତଦେହ ମିଳିଥିଲା। ନାବାଳିକାର ତଣ୍ଟି ଚିପି ହତ୍ୟା କରାଯାଇଥିବା ପ୍ରାଥମିକ ତଦନ୍ତରେ ଜଣାପଡ଼ିଥିଲା। ତାପରେ ନାବାଳିକା ଗର୍ଭବତୀ ଥିବା କଥା ବି ଜଣାପଡ଼ିଥିଲା। ନାବାଳିକାର ଗର୍ଭସ୍ଥ ଶିଶୁ ବୁଧିଆର ହୋଇଥିବା ଡିଏନ୍ଏ ପରୀକ୍ଷାରୁ ସ୍ପଷ୍ଟ ହୋଇଛି। ବୁଧିଆ ହିଁ ନିଜ ଝିଅର ତଣ୍ଟି ଚିପି ହତ୍ୟା କରିଥିବା ତଦନ୍ତରୁ ଜଣାପଡ଼ିଥିଲା। ତେବେ ପଚରାଉଚରା ସମୟରେ ପୁରା ଘଟଣା ସାମ୍ନାକୁ ଆସିଥିଲା। ସେବେଠାରୁ କୋର୍ଟରେ ଏହି ମାମଲା ଚାଲିଥିଲା। ବୁଧିଆର ଅପରାଧକୁ ବିରଳ ଦର୍ଶାଇ କୋର୍ଟ ଏହି ଦଣ୍ଡାଦେଶ ଦେଇଛନ୍ତି।
पुलिस उसका पोस्टमार्टम करवाती है, उसके बाद मालूम पड़ता है कि ये जो बच्ची थी वो गर्भवती थी। उसके बाद तहकीकात के बाद मालूम पड़ता है कि उसको गर्भवती बनाने वाला उसका खुद का बाप है और मर्डर करने वाला भी उसका खुद का बाप है। और नामदार कोर्ट ये जो घटना है उसको रेयरेस्ट ऑफ रेयर है वो कैटेगरी में मनवाने में भी प्रोसिक्यूशन सफल रहता है। नामदार कोर्ट भी मानती है कि ऐसा नहीं हो सकता, रेयरेस्ट ऑफ रेयर कैटेगरी का केस है और उसके तहत नामदार कोर्ट उसको फांसी की।